Hello everyone, welcome to our channel. ତ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଇଂଲିଶର ପ୍ରଥମ ବିଷୟ ରହିଛି All Things Bright and Beautiful. ତ ରହିଛି All Things Bright and Beautiful. ତ ଏଇ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିଷୟଟିକୁ ସାରିବା। ତ ଗୋଟିଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିଷୟକୁ କଭର କରିବା। ତ ତାର ଲେଖକ କିଏ ରହିଛନ୍ତି? C.F. Alexander. C.F. Alexander, ଯାହାଙ୍କର ପୁରା ନାଁ ହେଉଛି କ'ଣ? Cecil Frances Alexander. C.F. ଆଲେକ୍ଜାଣ୍ଡରଙ୍କ ପୁରା ନାମ ହେଉଛି କ'ଣ କହିପାରିବା? C.F. ଆଲେକ୍ଜାଣ୍ଡରଙ୍କ ପୁରା ନାମ ହେଉଛି, ସି ଫର ହେଉଛି ସେସିଲ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର। ଠିକ ଅଛି। ସେ କୋଉଠି ଜନ୍ମଗ୍ରହଣ କରିଥିଲେ? ଆମକୁ ପ୍ରଥମେ କବିଙ୍କ ନାଁ ଜାଣିବାକୁ ପଡିବ। ଯଦି ଆମେ କହିବା, the full name of the poet C.F. Alexander is Cecil Frances Alexander. ସେ କୋଉଠି ଜନ୍ମଗ୍ରହଣ କରିଥିଲେ? ସେ ଡବଲିନ, ଯୋଉ ଆମର ଅଛି ଆୟାରଲାଣ୍ଡ, ଆୟାରଲାଣ୍ଡର ଡବଲିନରେ। ଆୟାରଲାଣ୍ଡର ଡବଲିନ ସହରରେ ସେ ଜନ୍ମଗ୍ରହଣ କରିଥିଲେ। କେବେ? 1818 ମସିହାରେ। She was famous hymn, ମାନେ ଯୋଉ ସେ କ'ଣ ଥିଲେ? ସେ ଜଣେ ଧାର୍ମିକ, ଯୋଉ ଧାର୍ମିକ ଗୀତ, ହିମ୍ନି ଅର୍ଥ ହଉଛି ଧାର୍ମିକ। ସେ ସବୁଠୁ ବେଶୀ ଭଲ ପାଉଥିଲେ କ'ଣ? ଧାର୍ମିକ ଗୀତ ଗୁଡ଼ିକ ସେ ଲେଖୁଥିଲେ, ହେଲା। Her famous work are hymn for children. ସେ ଯୋଉ ପିଲାମାନଙ୍କ ପାଇଁ ସେ ଜଣେ ଭଜନ, ପ୍ରସିଦ୍ଧ ଭଜନ ଲେଖକ ତଥା କବି ଥିଲେ। ତାଙ୍କର ଯୋଉ ପ୍ରସିଦ୍ଧ କାର୍ଯ୍ୟ ଗୁଡ଼ିକ ଥିଲା ପିଲାମାନଙ୍କ ପାଇଁ ଭଜନ, ଖ୍ରୀଷ୍ଟମାସ କୋରଲ ଏବଂ ଏଇଭଳି ପବିତ୍ର ପଦ ଗୁଡ଼ିକ ସବୁ ସେ ରଚନା କରୁଥିଲେ। We see and enjoy many things around us, such as beautiful sunrise and sunset. ଆମେ ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ଯୋଉ ଅଛି ସନରାଇଜ, ସନସେଟ, ଏଗୁଡ଼ିକୁ ଆମେ ଦେଖୁଛେ। ସେଇଭଳି trees and flowers, rivers and mountains, birds and animals. ତ କ'ଣ କହିଲା? ଯେତେବେଳେ ଆମେ ଦେଖୁଛେ ସୂର୍ଯ୍ୟ ଉଦୟ ହଉ, ସୂର୍ଯ୍ୟ ଅସ୍ତ, ଗଛ ଆଉ ତାର ଫ୍ଲାୱାର ସବୁ ଫୁଲ ଗୁଡ଼ିକ, ରିଭର ନଦୀ, ପର୍ବତ, ପକ୍ଷୀ, ପଶୁ, ଏସବୁ କିଏ ସୃଷ୍ଟି କରିଛନ୍ତି? ସବୁ ଭଗବାନ ସୃଷ୍ଟି କରିଛନ୍ତି। We smell fragrance of flower and feel the change of season. ଋତୁର ପରିବର୍ତ୍ତନ ଅନୁଭବ କରୁଛେ, ଫୁଲର ସୁଗନ୍ଧ ଇତ୍ୟାଦି ତାଙ୍କ ଇଚ୍ଛାରେ ହୋଇଥାଏ। We have eyes to see all these and lips to praise the beauty of the creation. ଆମକୁ ଆଖି ଦେଇଛନ୍ତି ଏସବୁ ଦେଖିବା ପାଇଁ ଏବଂ ଓଠ ଦେଇଛନ୍ତି କ'ଣ? ତାଙ୍କର ଉପାସନା କରିବା ପାଇଁ ବା ମହତ୍ କଥା, ବ୍ୟୁଟି ଅଫ କ୍ରିଏସନ, ଏଇ ଯୋଉ ସୁନ୍ଦର ବର୍ଣ୍ଣନାକୁ ବର୍ଣ୍ଣନା କରିବା ପାଇଁ, ହେଲା। Have ever thought who has created such beautiful things for us? ଏସବୁ ଜିନିଷ କିଏ ଆମ ପାଇଁ ସୃଷ୍ଟି କରିଛନ୍ତି? ଏସବୁ ଆମ ପାଇଁ ଭଗବାନ ହିଁ ସୃଷ୍ଟି କରିଛନ୍ତି। Who has blessed us with the season of sight and smell, feeling, ଏ ସବୁ ଜିନିଷ। ତ ଆମେ ଏଇ ବିଷୟରେ ୟା ଉପରେ ଅଧିକ ଜାଣିବା। ଭଗବାନଙ୍କର ଏଇ ବିଚିତ୍ର ସୃଷ୍ଟିରେ ବା ସୁନ୍ଦର ସୃଷ୍ଟି ବିଷୟରେ ଆମେ ଜାଣିବା। ତ ଦେଖ କ'ଣ ଅଛି, ପ୍ରଥମ ଷ୍ଟାଞ୍ଜାରେ କ'ଣ ରହିଛି? All things bright and beautiful, all creatures great and small, all things wise and wonderful, the Lord God made them all. ତ କ'ଣ କହିଲା ଏଠି ପୋଏଟ? କ'ଣ ଡେସ୍କ୍ରାଇବ କରିଛନ୍ତି? All things bright and beautiful, ମାନେ ଏଠି କବି କହୁଛନ୍ତି କଣ? ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ଜିନିଷ ଉଜ୍ଜଳ, ବ୍ରାଇଟ୍ ହେଲା କଣ? ଉଜ୍ଜଳ, ଠିକ ଅଛି। ଆଉ ବ୍ୟୁଟିଫୁଲ ସୁନ୍ଦର, ତମେ ଜାଣି ସୌନ୍ଦର୍ଯ୍ୟମୟ ବା ସୁନ୍ଦର। All things bright and beautiful ମାନେ କଣ ଏଠି କହୁଛନ୍ତି? The poet describe about the things and the creatures that we see around us are bright and beautiful. ମାନେ ଆମ ଚତୁଃପାର୍ଶ୍ୱରେ ଆମେ ଯେଉଁ ସୁନ୍ଦର ସୃଷ୍ଟି ଗୁଡ଼ିକ ଦେଖୁଛେ, ସେଗୁଡ଼ିକ ଉଜ୍ଜଳ ଏବଂ ସୁନ୍ଦର ବୋଲି କବି କହିଲେ। All creatures great and small, ଏବଂ ପ୍ରତ୍ୟେକ ପ୍ରାଣୀ, କ୍ରିଏଚର୍ସ ପ୍ରାଣୀ ହେଲା। କ୍ରିଏଚର୍ସ ହେଲେ ତମେ ଯଦି ଲେଖିବ, ଏଟା କଣ ଲେଖିବ? ପ୍ରାଣୀ। ପ୍ରତ୍ୟେକ ପ୍ରାଣୀ ଗ୍ରେଟ୍ ଆଣ୍ଡ ସ୍ମଲ୍ ମାନେ କଣ? ଗ୍ରେଟ୍ ବିଶାଳ ଏବଂ ଛୋଟ ବା କ୍ଷୁଦ୍ର ବା ବିଜ୍ଞ କହିପାରିବା। Great and small, all things wise and wonderful ମାନେ ଏଠି କହୁଛନ୍ତି କଣ? Great and small and wise and wonderful is the Lord God made them all. ସେ କହୁଛନ୍ତି ଭଗବାନ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। Okay, all things wise and wonderful, ସମସ୍ତେ ବିଜ୍ଞ ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ। Lord God made them all ମାନେ ଭଗବାନ ଏ ସବୁକୁ ସୃଷ୍ଟି କରିଛନ୍ତି। ତ ସେକେଣ୍ଡ ଷ୍ଟାଞ୍ଜାରେ କଣ ରହିଲା? Each little flower that opens, each little bird that sings, he made their glowing colors, he made their tiny wings. Each little flower that opens. ଏଠି ପୋଏଟ କଣ ଡେସ୍କ୍ରାଇବ କଲେ? God's blessing for flowers. ଦେଇ ଗଲା ଯୋଉ ଲିଟିଲ ଫ୍ଲାୱାର that open, ଯୋଉ ଛୋଟ କଢ଼ିଟିଏ ଫୁଲଟି ଫୁଟି ଉଠେ। ଅର୍ଥାତ୍ କଣ କହିଲେ ଏଠି? ଯୋଉ ଛୋଟ ଫୁଲ, ଲିଟିଲ ଫ୍ଲାୱାର that open, ଯୋଉ ଛୋଟ କଢ଼ଟା ଫୁଟିକି ଫୁଲରେ ପ୍ରକାଶ ହୁଏ। Each little bird that sings, ଯେଉଁ ପକ୍ଷୀଟି ସେ ଯୋଉ ରାବ କରେ ବା ଗୀତ ଗାଏ କହିବେ, ସିଙ୍ଗସ୍ ଗାଏ ବା ଏଠି ରାବ କରେ, ବିଭିନ୍ନ ପ୍ରକାର ରାବ କରନ୍ତି ବିଭିନ୍ନ ପ୍ରକାର ପକ୍ଷୀ। Each little bird that sings, ସେ ତାର ଯୋଉ ସ୍ୱର ବାହାର କରେ। He made their glowing colours, ତାଙ୍କର ଯୋଉ ଏଠି ପକ୍ଷୀ ଆଉ ଫୁଲ ବିଷୟରେ ବର୍ଣ୍ଣନା କରିଛନ୍ତି। ଦେଖ, each little flower that opens, each little bird that sing. ଏଠି ଫୁଲ ଆଉ ଏଠି ରହିଲା ପକ୍ଷୀ, ଠିକ ଅଛି। ଏମାନଙ୍କ ବିଷୟରେ କବି ଏଇଠି କଥା କହିଛନ୍ତି। He made their glowing colours, ଫୁଲର ଯୋଉ ଗ୍ଲୋଇଂ କଲର ହଉ ବା ତୁମେ ଯଦି ଦେଖିବ କଣ ପକ୍ଷୀର ମଧ୍ୟ ଗ୍ଲୋଇଂ କଲର ହଉ, ତାର ଯୋଉ ରହିଛି colour. Made their tiny wings, ତାର ଯୋଉ ଛୋଟ ଛୋଟ କଣ ୱିଙ୍ଗସ୍। ୱିଙ୍ଗସ୍ କହିଲେ କଣ ବୁଝିବା? ଡେଣା। ଏଠି କବି କଣ କଲେ? ଏଠି God's blessing flower and birds, ମାନେ ଭଗବାନଙ୍କର ଆଶୀର୍ବାଦ ଫ୍ଲାୱାର ଆଉ ବାର୍ଡସ୍ ପ୍ରତି କଣ ଅଛି ଏଠି ବର୍ଣ୍ଣନା କରାଗଲା ସେକେଣ୍ଡ ଷ୍ଟାଞ୍ଜାରେ। ଯେତେ ପ୍ରତିଟି ଫୁଲ ଯୋଉଟା ଫୁଟି ଉଠେ ତାର ଉଜ୍ଜଳ ରଙ୍ଗ, ଗ୍ଲୋଇଂ କଲର୍ସ ଏବଂ ସୁମଧୁର କଣ୍ଠରେ ଯୋଉ ରାବ କରିବେ ପ୍ରତ୍ୟେକ କ୍ଷୁଦ୍ର ପକ୍ଷୀକୁ ସେ ଦେଇଛନ୍ତି କ୍ଷୁଦ୍ର ସୁନ୍ଦର ଡେଣା ମଧ୍ୟ ଦେଇଛନ୍ତି, ଦେୟାର ଟିନି ୱିଙ୍ଗସ୍। ଈଶ୍ୱର ଫୁଲର ଆକର୍ଷଣୀୟ ରଙ୍ଗ, କ୍ଷୁଦ୍ର ପକ୍ଷୀର କ୍ଷୁଦ୍ର ଡେଣା ମଧ୍ୟ ତିଆରି କରିଛନ୍ତି। ଏଟା କହିଲା he made their glowing colours, ଏଠି ଯୋଉ ଫୁଲର ବିଭିନ୍ନ ଯୋଉ ଗ୍ଲୋଇଂ କଲର, ଆକର୍ଷଣୀୟ ରଙ୍ଗ, ଗ୍ଲୋଇଂ ଆକର୍ଷଣୀୟ ହେଲା, ଆକର୍ଷଣୀୟ ରଙ୍ଗ। He made their tiny wings, ତାର ଯୋଉ ପକ୍ଷୀମାନଙ୍କର କ୍ଷୁଦ୍ର ଡେଣା ମଧ୍ୟ ତିଆରି କରିଛନ୍ତି। ଏଠି କୁହାଯାଉଛି କଣ? ଆକ୍ଚୁଆଲି ଏଠି କହିଛନ୍ତି God given bright colour to each little flower that blooms. He has given a very small wings to each little birds that sings. ତାଙ୍କୁ ଏଠି କଣ ଲିଟିଲ ବାର୍ଡର ଯୋଉ ରହିଛି ଟିନି ୱିଙ୍ଗସ୍ ତାକୁ ବର୍ଣ୍ଣନା କରିଛନ୍ତି। ମାନେ ଭଗବାନ ଯୋଉ କ୍ଷୁଦ୍ର ଫୁଲଟିଏ ବା କ୍ଷୁଦ୍ର ପକ୍ଷୀଟିଏକୁ କଣ ସବୁ ପ୍ରଦାନ କରିଛନ୍ତି ସେଇ ବିଷୟରେ କବି ଏଠି କହିଲେ। ନେକ୍ସଟ ଯିବା ଷ୍ଟାଞ୍ଜାକୁ। The purple headed mountain, the river running by, the sunset and the morning, the brightness of the sky, brightness of the sky. Okay. The purple headed mountain. ଏଠି କଣ କହିଲା? ପର୍ପଲ ହେଡେଡ ମାନେ କଣ? ପର୍ପଲ କହିଲେ ଆମେ ଦେଖିବା ଏଟା ନୀଳାଭ ରକ୍ତିମ ହେଲା, ନୀଳ ଆଉ ରକ୍ତିମ ମିଶିକି ଯୋଉଟା ରହିଛି। ଓକେ, ପର୍ପଲ ଯୋଉଟା ଆମେ କହୁଛେ ପର୍ପଲ କଲର ଯୋଉଟା ଦେଖିବ, Purple headed mountain, okay. ବା ବାଇଗିଣୀ ରଙ୍ଗ ତୁମେ କହିପାରିବ। ଠିକ ଅଛି। ପର୍ପଲ ବା ଯୋଉଟା ନୀଳା ଆଉ କଣ ରେଡ ର ମିକ୍ସ ପଳେଇ ଆସିଛି, ଯୋଉଟା ବାଇଗିଣୀ ରଙ୍ଗ ବି ତୁମେ କହିପାରିବ। ଠିକ ଅଛି। ବାଇଗିଣୀ ରଙ୍ଗର ଯୋଉ ରହିଛି ପର୍ପଲ ହେଡେଡ ମାଉଣ୍ଟେନ, ମାଉଣ୍ଟେନ ଅର୍ଥାତ ଯୋଉ ପର୍ବତ। ଦ ରିଭର ରନିଂ ବାଇ, ଯୋଉ ନଦୀ ସେଠି ପ୍ରବାହିତ ହେଇଛି। The sunset and the morning, ଯୋଉ ରହିଛି କଣ ସୂର୍ଯ୍ୟୋଦୟ ଏବଂ ସକାଳ ସମୟ। The brightness of the sky, ଯାହା ଆକାଶକୁ ଉଜ୍ଜଳ କରେ। ଏଠି କବି କଣ କହିଲେ? କୋଉ କଥା କହିଲେ? ଯୋଉ ଆମର ବାଇଗିଣୀ ରଙ୍ଗର ଯୋଉ ପର୍ବତ ବା ନୀଳ ଏବଂ ରକ୍ତିମ ବର୍ଣ୍ଣ ରଞ୍ଜିତ ମସ୍ତକଧାରୀ ବୋଲି ତାକୁ ବର୍ଣ୍ଣନା କଲେ। ଦ ରିଭର ରନିଂ ବାଇ, ଯୋଉ ନଦୀଟି ବହି ଯାଇଛି ସେମିତି। The sunset and the morning, ଯୋଉ ସୂର୍ଯ୍ୟ ଅସ୍ତଗାମୀ ସୂର୍ଯ୍ୟ ଯେତେବେଳେ ପାହାଡ଼ ଉପରେ ପଡ଼ନ୍ତି ଯୋଉଭଳି ସୌନ୍ଦର୍ଯ୍ୟ ଦେଖାଯାଏ ଏବଂ ମର୍ଣ୍ଣିଂରେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ପାହାଡ଼ ଉପରେ ଯୋଉଭଳି ଦେଖାଯାଏ, ସେଇଟା the brightness of the sky, ସେ ଆକାଶକୁ ସୌନ୍ଦର୍ଯ୍ୟପୂର୍ଣ୍ଣ କରେ, ଉଜ୍ଜଳିତ କରେ। ଏ ସବୁ ହଉଛି କାହାର ସୃଷ୍ଟି? ଏ ସବୁ ଭଗବାନଙ୍କର ସୃଷ୍ଟି ବୋଲି ସେ କହିଛନ୍ତି। ଠିକ ଅଛି। The cold wind in the winter, the pleasant summer sun, the ripe fruit in the garden, he made them everyone. The cold wind in the winter. ମାନେ ସେ କଣ କହିଲେ? ଶୀତ ଦିନେ ପ୍ରବାହିତ ଯୋଉ ଥଣ୍ଡା ପବନ, କୋଲ୍ଡ ୱିଣ୍ଡ ଥଣ୍ଡା ପବନ, ଶୀତ ଦିନେ ଯୋଉ ଥଣ୍ଡା ପବନ, ଦ ପ୍ଲିଜାଣ୍ଟ ସମର ସନ୍, ଯୋଉ ଗ୍ରୀଷ୍ମରେ ସୂର୍ଯ୍ୟଙ୍କର ସୃଷ୍ଟି ଅର୍ଥାତ୍ ସୂର୍ଯ୍ୟଙ୍କର ଉପସ୍ଥିତି। କିନ୍ତୁ ଆମେ ଯଦି କହିବା ଭାରତରେ ଆମର ନୁହେଁ, ଆମକୁ ଗ୍ରୀଷ୍ମ ଦିନେ ଯଦି ଖରା ଦିନେ ସୂର୍ଯ୍ୟ ଆସିଲେ ଆମକୁ କଣ ଗରମ ଲାଗିଲା, ଚିଡ଼ଚିଡ଼ା ହଉଛି। ସେ ଏଠି ଯେହେତୁ ଥିଲେ ଗୋଟେ କଣ, ସେ ଆଉଟ ସେ ଆୟାରଲାଣ୍ଡରେ ରହୁଥିଲେ ନା, ସେଟା ଗୋଟେ ଶୀତ ପ୍ରବାହ ଦେଶ। ତ ସେଠି ତାଙ୍କୁ ସୂର୍ଯ୍ୟଙ୍କର ଯୋଉ ପ୍ରକୋପଟା ଟିକେ ପଡ଼ିଲେ ତାଙ୍କ ଉପରେ ଆନନ୍ଦଦାୟକ ଲାଗୁଥିଲା, ତାଙ୍କୁ ଆନନ୍ଦଦାୟୀ ଥିଲା ତାଙ୍କର ଯୋଉ summer sun. The ripe fruit in the garden, ଯୋଉ ପାଚି ବଗିଚାରେ ଯୋଉ ପାଚିଲା ଫଳର ନିର୍ମାତା ଇଏ ମଧ୍ୟ ହଉଛନ୍ତି ଭଗବାନ। ସେ ଗ୍ରୀଷ୍ମ ଥଣ୍ଡା ପବନର ନିର୍ମାତା ମଧ୍ୟ ଭଗବାନ। ଦ ପ୍ଲିଜାଣ୍ଟ ସମର ସନ୍, ତାର ନିର୍ମାତା ମଧ୍ୟ ଭଗବାନ। He made them everyone, ସିଏ ସବୁ ସୃଷ୍ଟି କରିଛନ୍ତି, ସେ ପ୍ରତ୍ୟେକ ଜିନିଷକୁ ତିଆରି କରିଛନ୍ତି। He made them everyone. ସେ ଯେତେ କହିଲେ ଯୋଉ ପାଚିଲା ଫଳ ବଗିଚାରେ ଅଛି, ସୂର୍ଯ୍ୟଙ୍କର ଯୋଉ ପ୍ଲିଜାଣ୍ଟ ସମର ସନ୍ ହଉ ବା cold wind in the winter ହଉ, ଇଏ ସବୁର ସୃଷ୍ଟିକର୍ତ୍ତା ହଉଛନ୍ତି ଭଗବାନ। The tall trees in the garden greenwood, the tall trees in the greenwood, the meadows where we play, the rushes by the water, we gather every day. ସେ କହିଲେ ଏଠି କଣ? The tall tree in the greenwood. ଯଦି ଏଥିରେ ଆମେ କହିବା ଯୋଉ ସବୁଜ ବଣ, ଗ୍ରୀନଉଡ ହେଲେ ସବୁଜ ବଣରେ ବା ଘନ ତୃଣଭୂମିରେ ସମ୍ପର୍କରେ ଏଠି ସେ ବର୍ଣ୍ଣନା କରିଛନ୍ତି ଯୋଉ ଡେଙ୍ଗା ଡେଙ୍ଗା ଗଛ ଗୁଡ଼ିକ ରହିଛି ତା ବିଷୟରେ। The meadows where we play, ଯୋଉଠି ଆମେ ସବୁବେଳେ ଖେଳୁଛେ ଯୋଉ ଘାସ ପଡ଼ିଆରେ। The rushes by the water, ଯୋଉ ଜଳଦ ଉଦ୍ଭିଦ ଗୁଡ଼ିକ, ଇଏ ମଧ୍ୟ ଈଶ୍ୱରଙ୍କର ଅବଦାନ। We gather every day, ଯୋଉଠି ଆମେ କଣ ସବୁବେଳେ ଖେଳା ଖେଳି କରୁଛେ, ଏକାଠି ହଉଛେ, ସିଏ ମଧ୍ୟ ଭଗବାନଙ୍କର ସୃଷ୍ଟି। ଏଠି କହିଲେ କଣ? ଏଠି କହିଛନ୍ତି the greenwood and the meadows, ତାରି ଉପରେ ଡେସ୍କ୍ରାଇବ କଲେ ଗ୍ରୀନଉଡ ଆଉ ମିଡୋଜ ଉପରେ। ତ ୱାର୍ଡ ମିନିଂ ମଧ୍ୟ ଆମେ ପରେ କରିବା, ଠିକ ଅଛି। ମିଡୋ ହେଲେ କଣ? ଯୋଉଟା ଆମର କହୁଛେ ଘାସ ପଡ଼ିଆ, ଘାସପୂର୍ଣ୍ଣ ପଡ଼ିଆ ବା ଘାସପୂର୍ଣ୍ଣ ପଡ଼ିଆ ହେଲା, ଯୋଉଟା ଆମେ ଖେଳୁଛେ ଗ୍ରୀନଉଡ। ତ ରୁସେସ୍, ରୁସେସ୍ କହିଲେ ଯୋଉ ବୁଦାଳିଆ ବା ଜଳଦ ଉଦ୍ଭିଦ ଗୁଡ଼ିକ ଆମେ କହିପାରିବା। ମେଡୋଜ, ମେଡୋଜ ହେଲେ କୋଉଠି? ଯୋଉ ହ୍ୱେୟାର we play.
A meadow is in an open area of grassland which is ideally for sports activity. ମାନେ କ'ଣ ହଉଛି ମିଡୋ ଯୋଉଟା ହଉଛି ଗୋଟେ କ'ଣ ଗୋଟେ ଓପନ ଏରିଆ ବା ଗ୍ରାସଲ୍ୟାଣ୍ଡ, ଯୋଉଠିକି ଆମେ କ'ଣ ଗୋଟେ ଖୋଲା ପଡ଼ିଆ ଘାସ ଥିବ ଯୋଉଠି ଆମେ ଖେଳୁଛେ ବା ସ୍ପୋର୍ଟସ ଆକ୍ଟିଭିଟି କରାଯାଏ ନା, ସେଇଟା ହଉଛି ମିଡୋ ହେଲା। ଘାସ ପଡ଼ିଆ ଲେଖିଦେଲେ ବି ହବ, ଖୋଲା ଘାସ ପଡ଼ିଆ ହେଲା। ରୁସେସ୍ କହିଲେ ଏଟା ହଉଛି ଆମେ ଜଳଜ ଉଦ୍ଭିଦ। ଠିକ ଅଛି, ଜଳଜ ଉଦ୍ଭିଦ। He gave us eyes to see them and lips that we might tell how great is God Almighty, who has made all things well. He gave us eyes to see them. ତାଙ୍କର ଏ ଯୋଉ ବିଶ୍ୱରେ ଏଇ ଯୋଉ ସୃଷ୍ଟି ଆମକୁ ଆଖି ଦେଇଛନ୍ତି ତାକୁ ଆମେ ଦେଖିବା ପାଇଁ। ତାପରେ and lips we might tell, ଆମକୁ ମଧ୍ୟ ଓଠ ଦେଇଛନ୍ତି ବା ଓଷ୍ଠ ଦେଇଛନ୍ତି କ'ଣ ୟାର ବର୍ଣ୍ଣନା କରିବା ପାଇଁ, ଈଶ୍ୱରଙ୍କର ଏଇ ଯୋଉ ଅତୁଳନୀୟ ସୃଷ୍ଟି ତା ବିଷୟରେ ବର୍ଣ୍ଣନା କରିବା ପାଇଁ ବା କହିବା ପାଇଁ ଆମକୁ ଲିପ୍ସ ଦେଇଛନ୍ତି, ଦେଖିବା ପାଇଁ ଆଖି ଦେଇଛନ୍ତି। How great is God Almighty, ଯେ ସେଇ ସର୍ବଶକ୍ତିମାନ ଈଶ୍ୱର ସମସ୍ତ ଜିନିଷକୁ ତିଆରି କରିଛନ୍ତି ଏବଂ ସିଏ ହେଉଛନ୍ତି ମହାନ। How great is God Almighty, ଭଗବାନ କେତେ ମହାନ। Who made all things well, ଯିଏ ସୃଷ୍ଟିର ପ୍ରତ୍ୟେକ ଜିନିଷକୁ ତିଆରି କରିଛନ୍ତି। ତ ଏଇ କଥା ସେ କହିଛି। ଠିକ ଅଛି, ତ ଏଇଠି ସରିଛି ପ୍ରଥମ ବିଷୟର ପୁରା ଆମେ ଡେସ୍କ୍ରାଇବ କଲେ ପ୍ରତିଟି ଷ୍ଟାଞ୍ଜା। ନେକ୍ସଟ ପାର୍ଟରେ ଆମେ ଆଗକୁ ଦେଖିବା ମଧ୍ୟ। ଦେଖ ଦେଇଛି ଏବାଉଟ ଦ ପୋଏଟ। ମୁଁ ପ୍ରଥମରୁ ଏବାଉଟ ଦ ପୋଏଟ କହିଦେଇଥିଲି। Cecil Frances Alexander was born in Dublin, Ireland in 1818. ମାନେ 1818 ମସିହାରେ ଆୟାରଲାଣ୍ଡର ଡବଲିନ ସହରରେ CF Alexander ଜନ୍ମଗ୍ରହଣ କରିଥିଲେ। She is famous hymn writer and poet. ମାନେ ସେ କ'ଣ ଭଜନ ଗୀତ ପାଇଁ ସେ ପ୍ରସିଦ୍ଧ ଥିଲେ। Her famous work for hymn for children, ପିଲାମାନଙ୍କ ପାଇଁ ସେ ଭଜନ ଲେଖୁଥିଲେ। Christmas Carol, Once in Royal David City, Berries of Holy Season. The poem is included in Hymn for Children. ଏଇ ଯୋଉ ତିନୋଟି ଥିଲା ତାଙ୍କର ଏଇ ପିଲାମାନଙ୍କ ପାଇଁ ଯୋଉ ଭଜନ ଗୀତ ଏଇଗୁଡ଼ିକ ତାଙ୍କର ଥିଲା, ଫେମସ୍ ଥିଲା। ତ ନେକ୍ସଟ କ୍ଲାସରେ ଆମେ ନୋଟ୍ ଆଣ୍ଡ ଗ୍ଲୋସରୀ କରିବା ଏବଂ ଆଗକୁ ମଧ୍ୟ ଯିବା। ଠିକ ଅଛି, ଦେଖ ନୋଟ୍ ଆଣ୍ଡ ଗ୍ଲୋସରୀ ତୁମର ବେଶୀ ନାହିଁ ମଧ୍ୟ, ତୁମକୁ ଦେଖ କହିଦଉଛି। ଠିକ ଅଛି, ଗ୍ଲୋଇଂ କହିଲେ ଦେଖ ଗ୍ଲୋଇଂ ଅର୍ଥ ହଉଛି କ'ଣ? ଗ୍ଲୋଇଂ କଥା କହିଲେ ଏଠି ବ୍ରାଇଟ୍ ବା ଉଜ୍ଜଳ ହେଲା, ଉଜ୍ଜଳ। Create purple headed. The rays of the setting sun make the mountains top appear purple. Bluish red. ଯୋଉ ସେଇଟା କ'ଣ ବୁଲିଶ ରେଡ୍ ହେଲେ କ'ଣ ହବ? ପର୍ପଲ ଆମେ କହିଲେ ବାଇଗିଣୀ ହେଲା। ତୁମେ ଏଇଟାକୁ ମଧ୍ୟ ଦେଖିପାରିବ ଦିଟା। ଏଇ ଯୋଉ ନୋଟ୍ ଆଣ୍ଡ ଗ୍ଲୋସରୀ ମନେ ରଖିବ। Meadows, an open area of grassland. Meadows କହିଲେ an open area of grassland ହବ। ସେମିତି rushes, varieties of waterside plants, some of which are used to making mats and baskets. ମାନେ variety of waterside plant, ଯୋଉ ଜଳଜ ଉଦ୍ଭିଦ ଗୁଡ଼ିକ ଭିତରୁ କିଛି ଆମେ ଯୋଉ ମସିଣା ବୁଣିବାରେ ମଧ୍ୟ ବ୍ୟବହାର କରୁଛେ, ଏଇଟା ରୁସେସରେ ଯିବ। ଠିକ ଅଛି, ନେକ୍ସଟ ଅଛି ତୁମର ଏକ୍ସରସାଇଜ, ଆମେ ତାକୁ ପରେ କରିବା। ଠିକ ଅଛି, ୟା ପର କ୍ଲାସରେ ଆମେ ଏକ୍ସରସାଇଜ କରିବା। Thank you. ତ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ଏବଂ ପ୍ରତିଟି କ୍ଲାସରେ ଆଟେଣ୍ଡ କରିପାରିବା। Thank you. Jay Shriram.